ପ୍ରଥମ ଖବର, ମୋବାଇଲ ଗ୍ରାହକଙ୍କୁ ନିସ୍ତାର ନାହିଁ, ଆହୁରି ମହଙ୍ଗା ହେବ ଟେଲିକମ୍ ସେବା, ବଢ଼ିବ କଲ୍ ଦର। କାରଣ ଆଗାମୀ ଦିନରେ ଟେଲିକମ୍ କମ୍ପାନୀଗୁଡ଼ିକ ନିୟମିତ ଭାବରେ ଟାରିଫ ବା ଶୁଳ୍କ ବୃଦ୍ଧି ଜାରି ରଖିବେ। ତେଣୁ ଦେଶରେ ଟେଲିକମ୍ ସେବା ମହଙ୍ଗା ହୋଇଯିବ। ତେଣୁ ମୋବାଇଲ କଲ୍ ଦର ମଧ୍ୟ ବଢ଼ିଯିବ। ଏହି ପଦକ୍ଷେପ ଟେଲିକମ୍ କମ୍ପାନୀଗୁଡ଼ିକୁ ସେମାନଙ୍କ ରାଜସ୍ୱ ବୃଦ୍ଧି କରାଇବାରେ ସାହାଯ୍ୟ କରିବ। ସୂଚନାଯୋଗ୍ୟ ଯେ ଟେଲିକମ୍ କମ୍ପାନୀଗୁଡ଼ିକ 2019 ଡିସେମ୍ବର, 2021 ନଭେମ୍ବର ଏବଂ 2024 ଜୁଲାଇରେ ତିନିଥର ଶୁଳ୍କ ବୃଦ୍ଧି କରିସାରିଛନ୍ତି। ସେଣ୍ଟ୍ରମ ଇନଷ୍ଟିଟ୍ୟୁସନାଲ ରିସର୍ଚ୍ଚର ରିପୋର୍ଟରେ ଦାବି କରାଯାଇଛି ଯେ ଟେଲିକମ୍ କମ୍ପାନୀଗୁଡ଼ିକ ଉପଭୋକ୍ତା ପିଛା ହାରାହାରି ରାଜସ୍ୱ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ମୂଲ୍ୟ ବୃଦ୍ଧି ଅଧିକାଂଶ ଗ୍ରାହକଙ୍କୁ ପ୍ରିମିୟମ ଯୋଜନା ଆଡ଼କୁ ଟାଣି ନେବ, ଯାହାଫଳରେ ଉପଭୋକ୍ତା ପିଛା ଖର୍ଚ୍ଚ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖରା ସହ ବୃଦ୍ଧି ପାଉଛି ପାରଦର ସ୍ତର। ଆଉ ଗୋଟିଏ ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସହ ପୁଣି ରାଜ୍ୟରେ ଅସମ୍ଭାଳ ତାତି ଅନୁଭୂତ ହେବ। ଆଜି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ ଆସନ୍ତାକାଲିଠାରୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହ ପାଇଁ ପାଣିପାଗ ବିଭାଗ ସତର୍କ ଜାରି କରିଛି। ସେପଟେ ଆଗାମୀ 5 ଦିନ ପାଗ ଶୁଖିଲା ରହିବ ବୋଲି କହିଛି। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି, ଯାହାକି ଆସନ୍ତାକାଲିଠାରୁ ଧୀରେ ଧୀରେ ବଢ଼ିବ। ଏହି ବର୍ଦ୍ଧିତ ତାପମାତ୍ରାକୁ ନେଇ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଟପିବା ସହ କିଛି ସ୍ଥାନରେ 42 ଡିଗ୍ରୀ ଛୁଇଁପାରେ ବୋଲି ବିଭାଗ ପୂର୍ବାନୁମାନ କରିଛି। ଆସନ୍ତାକାଲିଠାରୁ ହିଟ୍ ୱେଭ୍ ପାଇଁ ସତର୍କତା ଜାରି କରାଯାଇଛି। ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଓ ସମ୍ବଲପୁର ଏହି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 30 ତାରିଖରେ ସମାନ ଜିଲ୍ଲାରେ ହିଟ୍ ୱେଭ୍ ସତର୍କତା ଜାରି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସିବ ନୂଆ ବଦଳି ନୀତି। ରାଜନୈତିକ ଛତ୍ରଛାୟା ତଳେ ବହୁ ବର୍ଷ ହେବ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥିବା ଅଧିକାରୀଙ୍କ ବଦଳି କରାଯିବ। ସରକାରୀ କର୍ମଚାରୀମାନଙ୍କର ଏକ ନୂଆ ବଦଳି ନୀତି ଆସିବ, ଯାହାଦ୍ୱାରା ରାଜ୍ୟରେ ଥିବା ପ୍ରଶାସନିକ ଆବଶ୍ୟକତା ଓ କର୍ମଚାରୀଙ୍କ ମଙ୍ଗଳ ହୋଇପାରିବ। ସେହିପରି 2036 ସୁଦ୍ଧା ଓଡ଼ିଶା ହେବ ଦେଶର ଏକ ନମ୍ବର ରାଜ୍ୟ। ସେଥିପାଇଁ ଆମ ସରକାର ଶାସନକୁ ଆସିବାର ପ୍ରଥମ ଦିନରୁ ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ନୀତି ଅବଲମ୍ବନ କରିଛନ୍ତି। କେବଳ କଥାରେ ନୁହେଁ, କାର୍ଯ୍ୟରେ ବି ଦୁର୍ନୀତି ବିରୋଧରେ ଯୁଦ୍ଧ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବୁଧବାର ବିଧାନସଭାରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2024 ଜୁନରୁ ଏପର୍ଯ୍ୟନ୍ତ ମୋଟ 312 ଜଣଙ୍କ ବିରୁଦ୍ଧରେ 173ଟି ମାମଲା ରୁଜୁ କରାଯାଇଛି। 156 ଜଣ ବ୍ୟକ୍ତିଙ୍କୁ ବିଭିନ୍ନ ମକଦ୍ଦମାରେ ଗିରଫ କରାଯାଇଛି। ଏହି ସମୟରେ 297ଟି ମାମଲାରେ ତଦନ୍ତ ଶେଷ କରି ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଛି। 82ଟି ମକଦ୍ଦମାରେ ସମୁଦାୟ 123 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଭିଜିଲାନ୍ସ ଅଦାଲତର ଦଣ୍ଡାଦେଶ ଯୋଗୁଁ 11 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏହା ବ୍ୟତୀତ ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ ଅଭିଯୋଗରେ 97 ଜଣଙ୍କର ବିରୁଦ୍ଧରେ 53ଟି ମକଦ୍ଦମା ରୁଜୁ ହୋଇଛି, ଯେଉଁଥିରେ ପ୍ରାୟ 131 କୋଟି 90 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଭୂତଳ ଜଳର ସାଂଘାତିକ ସ୍ଥିତି। 23ଟି ଜିଲ୍ଲାରେ ଭୂତଳ ଜଳସ୍ତର କମୁଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବିଧାନସଭାର ବଜେଟ ଅଧିବେଶନରେ ଗୋଟେ ପଟେ ବିଧାନସଭା ସମ୍ମୁଖରେ କଂଗ୍ରେସ ବିଶାଳ ଶୋଭାଯାତ୍ରାରେ ଆସି ବିକ୍ଷୋଭ ଜାରି ରଖିଥିବା ବେଳେ ଗୃହ ଭିତରେ ଆଲୋଚନା ଚାଲିଥିଲା। ଏହି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଭୂତଳ ଜଳସ୍ତରକୁ ନେଇ ଏକ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ କେବଳ ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ା ଓ ସମ୍ବଲପୁରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ଭୂତଳ ଜଳସ୍ତର ଆଶାତୀତ ଭାବେ କମିବାରେ ଲାଗିଛି। ଏହି 23ଟି ଜିଲ୍ଲା ମଧ୍ୟରୁ ରାୟଗଡ଼ା ଓ ଗଜପତିରେ ସ୍ଥିତି ସଙ୍ଗୀନ ରହିଛି। ଏସବୁର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଦୁଇଟି ଯୋଜନା ପ୍ରଣୟନ କରାଯାଇଛି। ଭୂତଳ ଜଳସ୍ତର ବୃଦ୍ଧି ପାଇଁ ଛାତ ଓ ଅରୁଆ ନାମରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଅଭିଯୋଗ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ ଓ ସମୟ ଉପଯୋଗୀ କରିବା ପାଇଁ ଅଗ୍ରିମ ଅନଲାଇନ ବୁକିଂ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପଶ୍ଚିମାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣିବାକୁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଚଳିତ ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ 525ଟି ମାମଲାରେ ଗରିବ ଲୋକଙ୍କର ଚିକିତ୍ସା ଓ ସଡ଼କ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରଙ୍କୁ ଅନୁକମ୍ପାମୂଳକ ସହାୟତା ବାବଦରେ 15 କୋଟି 37 ଲକ୍ଷ 80 ହଜାର ଟଙ୍କା ପ୍ରଦାନ କରାଯାଇଛି। ପୁନଶ୍ଚ ଯୋଗ୍ୟ ବ୍ୟକ୍ତିମାନଙ୍କ ପୁନର୍ବାସ, ଥଇଥାନ ଏବଂ ଜରୁରୀକାଳୀନ ଚିକିତ୍ସା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ମୋଟ 7 କୋଟି 30 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ମଧ୍ୟାହ୍ନ ଭୋଜନ ସହ ସ୍କୁଲ ପିଲାଙ୍କୁ ମିଳିବ ପୋଷଣଯୁକ୍ତ ଲଡୁ। ସ୍କୁଲର ସମସ୍ତ ପିଲାଙ୍କୁ ପୋଷଣଯୁକ୍ତ ଲଡୁ ଦେବା ପାଇଁ ସରକାରଙ୍କ ନିଷ୍ପତ୍ତି। ଗୋଟିଏ ସପ୍ତାହରେ ପିଲାଙ୍କୁ ତିନୋଟି ଲଡୁ ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲଡୁ ମିଳିବ। ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପଠାସାରିଛି।
ମାଣ୍ଡିଆ, ଗୁଡ଼, ବାଦାମ ଓ ଘିଅଯୁକ୍ତ ଲଡୁ ସ୍କୁଲ ପିଲାଙ୍କୁ ଦିଆଯିବ। ପିଏମ୍ ପୋଷଣ ଯୋଜନା ଅଧୀନରେ ଏହି ଲଡୁ ମିଳିବ। ପୂର୍ବରୁ ସ୍କୁଲ ପିଲାମାନଙ୍କୁ କେବଳ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ସୋୟାବିନ ତରକାରୀ ଏବଂ ଅଣ୍ଡା ତରକାରୀ ଦିଆଯାଉଥିଲା। ହେଲେ ଏବେ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ତିନୋଟି ଲେଖାଏଁ ଲଡୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପଠାସାରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତକାଲି ଲୋୟର ପିଏମଜି ପାଲଟିଥିଲା ରଣକ୍ଷେତ୍ର। କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ବିକ୍ଷୋଭକାରୀମାନେ ପୋଲିସ କର୍ମଚାରୀଙ୍କ ଉପରକୁ ଢେଲା ପଥର ଏବଂ ଚେୟାର ଫିଙ୍ଗିଥିଲେ। ସ୍ଥିତି ନିୟନ୍ତ୍ରଣ ବେଳେ ଏଥିରେ 12 ଜଣ ପୋଲିସ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନେ ଚିକିତ୍ସାଧୀନ ଅଛନ୍ତି। ଗୋଟିଏ ଗାଡ଼ି ପୋଡ଼ିଦେବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀମାନେ, ମାତ୍ର ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ତାହା ହୋଇପାରିନଥିଲା। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ସିସିଟିଭି ଯାଞ୍ଚ ଚାଲିଛି ବୋଲି ଡିସିପି କହିଛନ୍ତି। ଅନ୍ୟପକ୍ଷରେ ପିସିସି ସଭାପତି ଭକ୍ତ ଦାସ ଗିରଫ ହୋଇଥିବା ବେଳେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୁକିମ ଓ ଅନ୍ୟମାନଙ୍କୁ ପୋଲିସ ଗିରଫ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡମି ସ୍କୁଲ ମାନଙ୍କରେ ପଢୁଥିବା ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ସିବିଏସ୍ଇ ବୋର୍ଡର ଝଟକା। ଏବେ ଏପରି ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ ବସିବାକୁ ଅନୁମତି ମିଳିବ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସିବିଏସ୍ଇର ଜନୈକ ଅଧିକାରୀ କହିଛନ୍ତି ଯେ ଡମି ସ୍କୁଲ ମାନଙ୍କରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ବସିବାକୁ ଅନୁମତି ଦିଆଯାଇ ନପାରେ। ଗତ ବର୍ଷ ଡିସେମ୍ବର ମାସରେ ସିବିଏସ୍ଇ ଡମି ଛାତ୍ରଙ୍କ ଯାଞ୍ଚ ନିମନ୍ତେ ବିଭିନ୍ନ ରାଜ୍ୟର 29ଟି ସ୍କୁଲକୁ ଗସ୍ତ କରିଥିଲେ। ଗତ ମାସରେ ଶିକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଥିଲେ ଯେ ଡମି ଆଡମିସନ ଦେଉଥିବା ସ୍କୁଲମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଯାହା ଆଗକୁ ମଧ୍ୟ ଜାରି ରହିବ। ସିବିଏସ୍ଇର କହିବା କଥା ହେଉଛି ଯେ ବୋର୍ଡ ପରୀକ୍ଷା ପାଇଁ ନିୟମିତ ସ୍କୁଲ ଯିବା ଓ ସର୍ବନିମ୍ନ ଆଟେଣ୍ଡାନ୍ସର ସର୍ତ୍ତ ପୂରଣ କରିବାକୁ ହେବ। ଶିକ୍ଷା ମନ୍ତ୍ରାଳୟ ଅନୁସାରେ ସମୟ ସମୟରେ ସ୍କୁଲମାନଙ୍କୁ ଆଟେଣ୍ଡାନ୍ସ ସମ୍ପର୍କିତ ନିୟମ ପାଳନ କରିବା ପାଇଁ ଜରୁରୀ ଗାଇଡଲାଇନ ଜାରି ହେଉଛି। ଏହା ସହିତ ସ୍କୁଲ ତଥ୍ୟକୁ ମଧ୍ୟ ବିଶ୍ଳେଷଣ କରାଯାଉଛି। ଏଥିରେ ଯଦି କୌଣସି ସ୍କୁଲର ଡାଟାରେ କିଛି ବି ଅସାଧାରଣ ଦେଖାଯାଉଛି, ତୁରନ୍ତ କାରଣ ଦର୍ଶାଅ ନୋଟିସ ଜାରି ହେଉଛି। ଭାରତରେ ଡମି ଆଡମିସନ ଏକ ବଡ଼ ସମସ୍ୟା। ଏହା ଦେଖାଯାଉଛି ଯେ ଛାତ୍ରଛାତ୍ରୀ ନବମ ଶ୍ରେଣୀରୁ ସ୍କୁଲ ନ ଯାଇ ଇଞ୍ଜିନିୟରିଂ ଓ ମେଡିକାଲ ପ୍ରବେଶ ପ୍ରସ୍ତୁତି ନିମନ୍ତେ କୋଚିଂ ସେଣ୍ଟର ମାନଙ୍କୁ ଦୌଡୁଛନ୍ତି। ଏହି ସମସ୍ୟା ଦୂର କରିବା ପାଇଁ ସିବିଏସ୍ଇ ଏବେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି କ୍ରମରେ ଆଗାମୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ବସିବା ପାଇଁ ଡମି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଅନୁମତି ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ଟ ପ୍ଲଟ ବିକ୍ରି ପାଇଁ ବାଟ ଫିଟିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ନିୟମ 2020ରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଚିଠା ନିୟମ ପ୍ରକାଶ ପାଇଛି। 15 ଦିନରେ ଏନେଇ ମତାମତ ଗ୍ରହଣ କରାଯିବ ଓ ତାପରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ସଂଶୋଧିତ ଚିଠାରେ ପାର୍ଟ ପ୍ଲଟ ବିକ୍ରି ନିୟମରେ କିଛି ପରିବର୍ତ୍ତନ ଆଣିଛନ୍ତି ସରକାର। ପ୍ଲଟିଂ ବେଳେ ଅତି କମରେ 9 ମିଟର ରାସ୍ତା ଛାଡ଼ିବାକୁ କୁହାଯାଇଛି। ଏହି ରାସ୍ତାକୁ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଗିଫ୍ଟ ଦେବାକୁ ପଡ଼ିବ। ପାର୍ଟ ପ୍ଲଟ ରେଜିଷ୍ଟ୍ରି ସମୟରେ ଜମିର ବେଞ୍ଚମାର୍କର 15% କମ୍ପାଉଣ୍ଡିଂ ଫି ଦାଖଲ କରିବାକୁ ପଡ଼ିବ। ମୂଳ ପ୍ଲଟକୁ ସବ୍ ପ୍ଲଟରେ ପରିବର୍ତ୍ତନ କରି ବିକ୍ରି ସମୟରେ ଲେଆଉଟକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହ ସବ୍ ପ୍ଲଟ 500 ବର୍ଗ ମିଟରରୁ କମ ହେବ ନାହିଁ। ଆଫୋର୍ଡେବୁଲ ପ୍ଲଟ ଗୁଡ଼ିକ 30 ବର୍ଗ ମିଟରରୁ କମ କିମ୍ବା 100 ବର୍ଗ ମିଟରରୁ ଅଧିକ ହେବନି। 20 ଫୁଟିଆ ରାସ୍ତା ପାଇଁ ଜାଗା ଛାଡ଼ିବା ବାଧ୍ୟତାମୂଳକ। ମୂଳ ପ୍ଲଟକୁ ସବ୍ ପ୍ଲଟ ବିକ୍ରି ସମୟରେ ଲେଆଉଟ ବାଧ୍ୟତାମୂଳକ କରାଯାଇଛି। ନୂତନ ଚିଠା ନିୟମରେ ନୂଆ କୋଠା ନିର୍ମାଣ ନିୟମ ପରିବର୍ତ୍ତନ କରାଯାଇଛି। ଏହା ସହ ନୂଆ ଘର ନିର୍ମାଣ ଏବଂ ପ୍ଲଟ କିଣାବିକାରେ ରାସ୍ତା, ପାର୍କିଂକୁ ଗୁରୁତ୍ୱ ଦେବାକୁ ଦର୍ଶାଯାଇଛି। ପୌରାଞ୍ଚଳ ବାହାରେ ଥିବା ଶିଳ୍ପାଞ୍ଚଳ ନିର୍ମାଣ ପାଇଁ 6 ମିଟର ରାସ୍ତା ଛାଡ଼ିବା ବାଧ୍ୟତାମୂଳକ। ସେହିପରି ଇଡକୋକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଇଡକୋକୁ ସ୍ୱତନ୍ତ୍ର ପ୍ଲାନିଂ ଅଥରିଟି ଭାବେ ଘୋଷଣା କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ 2025ର ସେକେଣ୍ଡ ସେସନ 2 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ଜାତୀୟ ପରୀକ୍ଷା ଏଜେନ୍ସି ଏନଟିଏ ଖୁବ୍ ଶୀଘ୍ର ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମୁଖ୍ୟ 2025 ସେସନ 2 ପାଇଁ ଆଡମିଟ୍ କାର୍ଡ ଜାରି କରିବ। ଏହି ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ jeemain.nta.nic.inରୁ ଜେଇଇ ମେନ୍ 2025 ପ୍ରବେଶ ପତ୍ର ଡାଉନଲୋଡ କରିପାରିବେ। ଜେଇଇ ମେନ୍ 2025 ଆଡମିଟ୍ କାର୍ଡ ଡାଉନଲୋଡ କରିବା ପାଇଁ ପ୍ରାର୍ଥୀମାନଙ୍କୁ ଲଗ୍ଇନ୍ ପ୍ରମାଣପତ୍ର ବ୍ୟବହାର କରିବାକୁ ପଡ଼ିବ। ଏନଟିଏ ପୂର୍ବରୁ ଜେଇଇ ମେନ୍ 2025 ଏପ୍ରିଲ ସେସନ ପାଇଁ ପରୀକ୍ଷା ସିଟି ସ୍ଲିପ୍ ପ୍ରକାଶ କରିସାରିଛି। ଜେଇଇ ମେନ୍ 2025 ପରୀକ୍ଷା ଏପ୍ରିଲ 2ରୁ ଆରମ୍ଭ ହୋଇ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ। ବିଇ ବିଟେକ୍ ପେପର ଗୁଡ଼ିକ ଏପ୍ରିଲ 2, 3, 4 ଏବଂ 7 2025ରେ ଅନୁଷ୍ଠିତ ହେବ। ତା ସହିତ ପେପର 2A ଏବଂ 2B April 9ରେ ଅନୁଷ୍ଠିତ ହେବ। ଗତ କିଛି ବର୍ଷ ଧରି ଜେଇଇ ମେନ୍ ପରୀକ୍ଷା ଦୁଇଟି ଅଧିବେଶନରେ ପରିଚାଳିତ ହେଉଛି। ପ୍ରଥମ ଅଧିବେଶନର ପରୀକ୍ଷା ସମାପ୍ତ ହୋଇଛି ଏବଂ ଏହାର ଫଳାଫଳ ଘୋଷଣା କରାଯାଇଛି। ଜେଇଇ ମେନ୍ 2025 ସେସନ 1 ପରୀକ୍ଷାରେ 14 ଜଣ ପ୍ରାର୍ଥୀ 100 ଏନଟିଏ ସ୍କୋର ହାସଲ।
ହାସଲ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର କୋଅପରେଟିଭ ଟ୍ୟାକ୍ସି ସେବା ସହକାର ଟ୍ୟାକ୍ସି ଆରମ୍ଭ ହେବ ବୋଲି ଅମିତ ଶାହା କହିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ବାଇକ୍, କ୍ୟାବ୍ ଓ ଅଟୋ ସେବା ପ୍ରଦାନ କରିବା। ଏହି ଟ୍ୟାକ୍ସି ସେବାର ଶୁଭାରମ୍ଭ ଓଲା, ଉବର ଏବଂ ରାପିଡୋ ଭଳି ଅନଲାଇନ ଟ୍ୟାକ୍ସି ବଜାରରେ ଉପସ୍ଥିତ କମ୍ପାନୀଗୁଡ଼ିକୁ ଚ୍ୟାଲେଞ୍ଜ କରିବ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏହି ଯୋଜନା ଘୋଷଣା କରି କହିଛନ୍ତି ଯେ ଏହି ସେବାର ଲାଭ କୌଣସି ବଡ଼ ଶିଳ୍ପପତିଙ୍କୁ ଯିବ ନାହିଁ, ବରଂ ଡ୍ରାଇଭରମାନଙ୍କୁ ମିଳିବ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଏକ ବିକଳ୍ପ ପରିବହନ ସେବା ଯୋଗାଇବା, ଯେଉଁଠାରେ ଡ୍ରାଇଭରମାନେ ବଡ଼ କମ୍ପାନୀଗୁଡ଼ିକୁ କୌଣସି ଲାଭ ନ ଦେଇ ଟଙ୍କା ରୋଜଗାର କରିପାରିବେ। ସଂସଦରେ ଏହି ପଦକ୍ଷେପ ଘୋଷଣା କରି ଶାହା କହିଛନ୍ତି ଯେ ସରକାର ଟ୍ୟାକ୍ସି ସେବା ସାରା ଦେଶରେ ଦୁଇ ଚକିଆ ଟ୍ୟାକ୍ସି, ଅଟୋ ରିକ୍ସା ଏବଂ ଚାରି ଚକିଆ ଟ୍ୟାକ୍ସି ପଞ୍ଜୀକୃତ କରିବ। ଆଗାମୀ ମାସ ମଧ୍ୟରେ ସହକାର ଟ୍ୟାକ୍ସି ସେବା ଆରମ୍ଭ ହେବ। ଘରୋଇ କମ୍ପାନୀଗୁଡ଼ିକ ପରି ନୁହେଁ, ଏହି ସରକାରୀ ସେବା ନିଶ୍ଚିତ କରିବ ଯେ ସମସ୍ତ ରୋଜଗାର ଡ୍ରାଇଭରମାନଙ୍କ ପାଖରେ ରହିବ, ଯାହା ସେମାନଙ୍କୁ ଅଧିକ ଆର୍ଥିକ ଲାଭ ଦେବ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।